ଦେଖନ୍ତୁ, ଯେଉଁ ସାଇବର ଅପରାଧ କ୍ଷେତ୍ରରେ ଯେଉଁଭଳି ଭାବରେ ଯେଉଁ ଅଦୃଶ୍ୟ ଠକମାନେ ଆତଙ୍କ ରଚି ଚାଲିଥିଲେ, ସେଥିରେ ଗୋଟେ କୋଉଠି ନା କୋଉଠି କମିଶନର ପୋଲିସ ବ୍ରେକ୍ ଲଗାଇଛି। ଆଜି ଦେଖିବେ, 7 ଜଣଙ୍କୁ ଗିରଫ କରିବା ସହିତ ପାଖାପାଖି 17,000 ସିମ୍ ଜବତ ହୋଇଛି, 150 ମୋବାଇଲ ମଧ୍ୟ ଜବତ ହୋଇଛି। ସିଧାସଳଖ ଆପଣ ଭିଜୁଆଲ ଯାହା ଦେଖୁଛନ୍ତି କିଭଳି ଭାବରେ ଯେଉଁ ଥାନା ପରିସର ଟେବୁଲ ଉପରେ ଯେଉଁ ରହିଛି, ଦେଖିବେ ଯେଉଁ ପୁଞ୍ଜା ପୁଞ୍ଜା ମୋବାଇଲ ରହିଛି, ତ ବିଭିନ୍ନ ଆଣ୍ଡ୍ରଏଡ୍ ସେଟ୍ ରହିଛି, ଅନ୍ୟ ଏପଟ ସହିତ ସିଙ୍ଗଲ ଟାଇପ୍ର ଯେଉଁ ମୋବାଇଲ ମଧ୍ୟ ରହିଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ଅପରାଧୀମାନେ, ସାଇବର ଅପରାଧୀମାନେ କିଭଳି ଭାବରେ ଠକି ଚାଲିଥିଲେ। ଯେଉଁ ଅଦୃଶ୍ୟ ଠକ କଥା କହୁଥିଲା, ତାହା ଓଡ଼ିଶାରୁ ହିଁ ଅପରେଟ୍ ହେଉଥିଲା, ସବୁକିଛି ଓଡ଼ିଶାରୁ ହିଁ ସିମ୍ ବାହାରକୁ ଯାଉଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ପେଟି ପେଟି ସିମ୍ ମଧ୍ୟ ପଡ଼ିକି ରହିଛି, ଯାହାକି 7 ଜଣଙ୍କୁ ଗିରଫ କରାଯାଇଛି। 7 ଜଣଙ୍କ ଭିତରେ ମଧ୍ୟ 2 ଜଣ ଇଞ୍ଜିନିୟରିଂ ଛାତ୍ର ମଧ୍ୟ ଅଛନ୍ତି, ଯାହାକି ବାଲେଶ୍ୱର ଆଉ ଭଦ୍ରକ ଅଞ୍ଚଳର ହିଁ ଏମାନେ ସବୁ ଅଭିଯୁକ୍ତମାନେ। ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି କିଭଳି ଭାବରେ ଏମାନଙ୍କର କ୍ରାଇମ୍ର ନେଟୱାର୍କ ଚାଲିଥିଲା, କିଭଳି ଭାବରେ ଲୋକଙ୍କୁ ଠକୁଥିଲେ ଏ ସିମ୍ ସବୁ, ଯାହାକି ପୋଲିସ କମିଶନର ଏ ସହିତ ପୋଲିସ ଡିଜି ଅଭୟ ଝା ଯେମିତି କହୁଥିଲେ କି ସିମ୍ ଗୁଡ଼ିକ ସିଧାସଳଖ ଏମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ପଠାଉଥିଲେ। ତ ପ୍ରକୃତରେ ସିମ୍ ଗୁଡ଼ିକୁ କୋଉଠି କୋଉଠିକି ପଠାଉଥିଲେ, କିଭଳି ଭାବରେ ଏମାନେ ଏ ଯେଉଁ ଠକେଇର ଯେଉଁ ମଞ୍ଜି ବୁଣୁଥିଲେ, ତାହା ଉପରେ ମଧ୍ୟ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏମାନଙ୍କୁ ଅଧିକ ପଚରାଉଚରା କରାଯିବ, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଅଣାଯିବ। ରିମାଣ୍ଡରେ ଆଣିଲା ପରେ ପୁରା ଯେଉଁ ସାଇବର ନେଟୱାର୍କିଂ ରହିଛି, ସାଇବର ନେଟୱାର୍କ ସିଷ୍ଟମ ରହିଛି, ତାହାକୁ କିଭଳି ଭାବରେ ଖୋଳତାଡ଼ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେଉଁ ଏ ଠକମାନେ ଯେଭଳି ଭାବରେ ରଚିଥିଲେ ଅପରାଧର ଯେଉଁ ଜାଲ ବୁଣୁଥିଲେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, ତନାଘନା ଚାଲିଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ବିସ୍ତୃତ ଭାବରେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କିଭଳି ଭାବରେ ସେମାନେ ଠକେଇ କରୁଥିଲେ, କିଭଳି ଭାବରେ ଠକେଇର ଚେର ଲମ୍ବିଥିଲା, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରିବେ। ଦେଖିବେ, ଯେମିତି କହୁଥିଲେ କି ଏ ଯେଉଁ ସିମ୍ ଗୁଡ଼ିକୁ ହିଁ ସେମାନେ କିଣୁଥିଲେ, ଏଠୁ ସିଧାସଳଖ ବାହାରକୁ ପଠାଉଥିଲେ, ଯାହାକି ଗୋଟେ ସୂଚନା ରହୁଛି କି ଏମାନେ ପାଖାପାଖି ପାକିସ୍ତାନ ପାଖକୁ ମଧ୍ୟ ସିମ୍ ଯାଇଥିବା କଥା ଗୋଟେ ଯାହାକି ଖବର ମିଳୁଛି। ପ୍ରକୃତରେ କିଭଳି ଭାବରେ ଏ ସିମ୍କୁ ୟୁଜ୍ କରି, କାହିଁକିନା ଯେତେବେଳେ ସାଇବର ଠକେଇ ହୁଏ, ଦେଖିବେ ଗୋଟେ ନମ୍ବରରୁ ଯେତେବେଳେ ଫୋନ୍ କଲା, ସେ ଲୋକଙ୍କୁ ଠକେଇ ଯାଏ, ପରବର୍ତ୍ତୀ ସମୟରେ ସେ ସିମ୍ଟିକୁ ସେମାନେ ବ୍ଲକ୍ କରି ଫୋପାଡ଼ି ଦିଅନ୍ତି। ତ ସେଥିପାଇଁ ସିମ୍ ହିଁ ମୁଖ୍ୟ କାରଣ ବୋଲି ଯାହା କୁହାଯାଉଛି। ସିମ୍କୁ ଅଧିକ ବିଜନେସ୍ କରାଯାଉଛି, ଅଧିକ ହିଁ ଏ ଯେଉଁ ବ୍ୟବହାର କରାଯାଉଛି। ତ ବର୍ତ୍ତମାନ 7 ଜଣ ଯେଉଁ ଅଛନ୍ତି, 7 ଜଣ ସବୁ ସମସ୍ତେ ଓଡ଼ିଆ ଲୋକ ଅଛନ୍ତି। ତ କିଭଳି ଭାବରେ ଏମାନେ ମାଷ୍ଟର ମାଇଣ୍ଡ ଖଟାଉଥିଲେ, କିଭଳି ଭାବରେ ଏ ଯେଉଁ ଠକେଇ ପାଇଁ ୟୁଟିଲାଇଜ୍ କରୁଥିଲେ, ତାହା ମଧ୍ୟ ଗୋଟେ ବଡ଼ ବଡ଼ ପ୍ରଶ୍ନ ରହିଛି। ନିହାତି ଭାବରେ ପୋଲିସ କମିଶନର ଅଛନ୍ତି, ଡିସିପି ଅଛନ୍ତି, ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯାହାକି ଗତ କିଛି ଦିନ ତଳେ କଟକରେ ମଧ୍ୟ ଏଭଳି ଭାବରେ ସିମ୍ ବନ୍ଦ ହେଇଯିବ ବୋଲି ଯେଉଁ ସାଇବର ଠକମାନେ କଲ୍ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି, ତାଙ୍କର 5 ଲକ୍ଷ ଟଙ୍କା ଠକେଇ ହେଇଥିଲା। ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତାର ଗୋଟିଏ ପରେ ଗୋଟିଏ ଖିଅକୁ ଗୋଟିଏ ଗୋଟେ ଗୋଟେ ଖିଅର ପାହାଚ ମଧ୍ୟ ଚଢ଼ିଥିଲା। ସେହି ସମୟରେ ବର୍ତ୍ତମାନ ଏ ଯେଉଁ 7 ଜଣଙ୍କୁ ସାମ୍ନାକୁ ଆସୁଛନ୍ତି, ଗିରଫ କରାଯାଇଛି, ଅଧିକ ଛାନଭିନ ଚାଲିଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ସିପି, ଡିସିପି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଗୋଟେ କଥା ହେଲା, ଡିଜିଙ୍କର ମଧ୍ୟ ଆପଣ ସୂଚନା ଶୁଣୁଥିଲେ, ଇଏ ହେଉଛି କହିପାରିବା ଗୋଟେ ଭାରତରେ ମଧ୍ୟ ଇଏ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଦେଖିବେ ସାଇବର ଅପରାଧୀମାନଙ୍କୁ ଧରିବା, ଗିରଫ କରିବା ତ କୋଉଠି ନା କୋଉଠି ଇଏ ଗୋଟେ ଛୋଟିଆ କଥା ନୁହଁ। ଯେତେବେଳେ 7 ଜଣଙ୍କୁ ଧରିଛନ୍ତି, ପୁରା ନେଟୱାର୍କରେ କେତେ ଜଣ ଅଛନ୍ତି ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା, ଦେଖିବେ ଯେଉଁ ଲକଡାଉନ ସମୟରେ ସାଇବର କ୍ରାଇମ୍ର ଯେଉଁ ଟ୍ରେଣ୍ଡ ଯେଉଁ ରେଟ୍ରେ ବଢ଼ିଥିଲା, ତା କୋଉଠି ନା କୋଉଠି ଆମେ କହିପାରିବା ତାର ବ୍ୟାପକ ରହିଥିଲା। ତ ଗୋଟେ କଥା ହେଲା, ଆମେ କହିପାରିବା କି ଯେଉଁ ସାଇବର ଅପରାଧୀ ଯେମିତି ହେଉଥିଲେ, ଦେଖିବେ ବିଭିନ୍ନ ଉପାୟରେ ଠକି ଚାଲିଥିଲେ। ତ ସେ ଠକକୁ ମଧ୍ୟ କ୍ରାକ୍ କରିବା ପାଇଁ ଅନେକ କିଛି ମଧ୍ୟ ପୋଲିସ ମଧ୍ୟ କାମ କରୁଥିଲା। ସାଇବର ହେଲ୍ପ ଡେସ୍କର ସାହାରା ନେଇଥିଲା, ଏ ସହିତ ଯେଉଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତ ସେଇ ଆଧାରରେ ମଧ୍ୟ ଦେଖିବେ କି ଏ ଯେଉଁ ଅପରାଧୀମାନଙ୍କୁ କ୍ରାକ୍ କରିବା ପାଇଁ ଅନେକ କିଛି ଯୋଜନା ମଧ୍ୟ କରାଯାଇଥିଲା। ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ହିଁ ଲୋକମାନଙ୍କୁ ଯେଉଁ ଟ୍ରାକ୍ କରିବା ପାଇଁ ଥିଲା, ଗୋଲ୍ଡେନ୍ ପିରିୟଡ଼ ରହୁଥିଲା। କାହିଁକିନା ଯେତେବେଳେ ଯେଉଁ ଲୋକ ଠକେଇ ହେଇଯାଉଥିଲା, ପରବର୍ତ୍ତୀ ସମୟରେ ଟଙ୍କା କେମିତି ସେମାନଙ୍କୁ ବ୍ଲକ୍ କରାହେବ ସେ ନେଇ ମଧ୍ୟ କରାଯାଇଥିଲା। ପାଖାପାଖି ଦେଖିବେ କି ଗତ 6 ମାସ ଭିତରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ବ୍ଲକ୍ କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ଏ ଯେଉଁ ଠକକୁ, ଗ୍ୟାଙ୍ଗକୁ ଧରାଯାଇଛି, ଏ ପୋଲିସ ପାଇଁ ବଡ଼ ସଫଳତା ରହିଛି। ପୋଲିସ କମିଶନର ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି, ତାଙ୍କର ଅଫିସର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବେ କି ଯେଉଁ କୁହାଯାଉଥିଲା ଠକର ଯେଉଁ ଠକେଇର ପରିମାଣ ଯେମିତି ବଢ଼ୁଥିଲା, ଅଦୃଶ୍ୟ ଠକଙ୍କର ଆତଙ୍କ ମଧ୍ୟ ଯେଉଁଭଳି ଭାବରେ ବଢ଼ି ଚାଲିଥିଲା, ତ କୋଉଠି ନା କୋଉଠି ଏ ସମୟରେ ଏ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି, ଏ କୋଉଠି ନା କୋଉଠି ପୋଲିସ ପାଇଁ ଇଏ ଗୋଟେ ବଡ଼ ସଫଳତା କହିପାରିବା। ସାଇବର ଠକେଇ ଅପରାଧ ରୋକିବା ଦିଗରେ ମଧ୍ୟ ବଡ଼ ସାହାଯ୍ୟ ହେବ ବୋଲି ମଧ୍ୟ ଗୋଟେ କୁହାଯାଉଛି, ସୂଚନା ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ତ ଦେଖିବେ ଯେଉଁ ସାଇବର ଅପରାଧ ଦେଖିବେ, ଗତ 6 ମାସରେ ମଧ୍ୟ କେବଳ ଅଲ୍ ଓଡ଼ିଶାରେ ଦେଖିବେ ପାଖାପାଖି 15 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। କେବଳ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ପ୍ରତି ମାସରେ ପାଖାପାଖି 70 ଲକ୍ଷ, 80 ଲକ୍ଷ ଏଭଳି ଟଙ୍କା ଠକେଇ ହେଉଥିଲା। ତ ସେହି ସମୟରେ ମଧ୍ୟ କିଭଳି ଭାବରେ ଲୋକମାନେ ସାଇବର ଠକେଇର ଶିକାର ହେବେନି, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେ ନେଇ ମଧ୍ୟ ଅନେକ କିଛି ପୋଲିସ ପକ୍ଷରୁ ମଧ୍ୟ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଠକେଇ ଯାଉଥିଲେ, ଲୋଭନୀୟ ଅଫରରେ ପଡ଼ି ଠକେଇ ଯାଉଥିଲେ। କିଛି ଲୋକ ଅଛନ୍ତି, ତାକୁ ସାଇବର ଅପରାଧୀମାନେ ମଧ୍ୟ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଅନେକ ସମୟରେ ଏଭଳି ନୂଆ ନୂଆ ଭିନ୍ନ ଧରଣର ଠକେଇ ମଧ୍ୟ ରହୁଥିଲା। ତ ସେଇ ଦେଖିବେ, ସେଇ ଅନୁପାତରେ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ବର୍ତ୍ତମାନ କିଛି 7 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ପଚରାଉଚରା ଚାଲିବ, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ କରାଯାଉଛି। ସେମାନଙ୍କ ଠାରୁ କୋଉଠି ନା କୋଉଠି ଆହୁରି କିଛି ନୂଆ ନୂଆ ତଥ୍ୟ ମିଳିବ, କାହିଁକିନା ସିମ୍ଟାକୁ କିଭଳି ଭାବରେ ସେମାନେ ଅପରେଟ୍ କରୁଥିଲେ, କୋଉଠି କୋଉଠିକି ପଠାଉଥିଲେ, କିଭଳି ଭାବରେ ଏମାନଙ୍କର ଯେଉଁ ରହିଥିଲା ସିମ୍ ନେଟୱାର୍କିଂ ଚାଲିଥିଲା, କିଭଳି ଭାବରେ ଏମାନେ କଲ୍ କରୁଥିଲେ, କିଭଳି ଭାବରେ ଠକେଇର ଜାଲ ବିଛାଇଥିଲେ, ସେ ଉପରେ ମଧ୍ୟ ଦେଖନ୍ତୁ। ଯେତେବେଳେ ବି ଏ ଯେଉଁ ପ୍ରୋଭାଇଡର, ଯେଉଁ ନେଟୱାର୍କ ପ୍ରୋଭାଇଡର ରହୁଥିଲେ, ସେ ପ୍ରୋଭାଇଡରଙ୍କ ଥ୍ରୋରେ ହିଁ ଏମାନେ ସବୁକିଛି ଡିଲ୍ କରୁଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ବେସିକାଲି ଯାହାକି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସିମ୍ ହିଁ ଅଧିକ ୟୁଜ୍ ହେଉଥିଲା। ତ ସେ କମ୍ପାନୀକୁ ମଧ୍ୟ କୋଉଠି ନା କୋଉଠି ତାର କ୍ଲାରିଫାଏ କରିବେ ଯେ ପ୍ରକୃତରେ କିଭଳି ଭାବରେ ସେ ସିମ୍ ଗୁଡ଼ିକୁ ସେ ଦେଉଥିଲେ, ତ କେଉଁ କେଉଁ ମାନେ ବ୍ୟକ୍ତି ବିଶେଷ ଆସୁଥିଲେ, କାହା କାହା ଥ୍ରୋରେ ଯାଉଥିଲା, କେତେ ସିମ୍, ଏଭଳି କି କେବଳ 17,000 ସିମ୍ ନେଇଛନ୍ତି ନା ଆହୁରି ଅଧିକ ସିମ୍ ନେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି। ସେଗୁଡ଼ିକୁ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ଯାହାକି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ପୋଲିସ କମିଶନର ଅଛନ୍ତି, ସିଧାସଳଖ ତାଙ୍କଠାରୁ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା।
ଆମର ତାକୁ ଇନଭେଷ୍ଟିଗେଟ୍ କରିବ ଆଉ ଯାହା ତଥ୍ୟ ଆସିଛି ସେଇ ଅନୁସାରେ ନେକ୍ସଟ।
ସାର୍, ଆପଣଙ୍କ ରାଜ୍ୟ ବାହାରୁ ଗୋଟେ ଟିମ୍ ସେମିତି କିଛି ଯିବ କି, ସ୍ୱତନ୍ତ୍ର ଟିମ୍?
କେବଳ ଖାଲି ପଠେଇଦେଲେ ହବନି, ଆମକୁ ସେଥିପାଇଁ ପ୍ରସ୍ତୁତି କରି ଟିମ୍କୁ ପଠାଇବ।
ସାର୍, କ'ଣ ଏଥିରୁ ମିଳିଲା କ'ଣ? ଆପଣ ଖିଅଟା କେମିତି ପାଇଲେ ପ୍ରଥମେ?
ଶହୀଦନଗର ଥାନାର ଗୋଟେ କେସ୍କୁ ତଦନ୍ତ କରି ଆମେ ଯେତେବେଳେ ଗୋଟେ ବହୁତ ପ୍ରକାର ସିମ୍ ଆମେ ଜାଣିଲୁ ଯେ ଗୋଟେ ନାଁରେ, ଗୋଟେ ଆଇଡେଣ୍ଟିଟିରେ, ଦେନ୍ ଆମେ ସେତେବେଳେ ତଦନ୍ତଟାକୁ ଆଗେଇ ବଢ଼ିଲୁ। ଆଗେଇଲା ପରେ ଆମେ ଜାଣିଲୁ ଆମର ଭଦ୍ରକ ଅଞ୍ଚଳରେ ବିଶେଷ କରି ଏଇଭଳିଆ ପ୍ରି ଆକ୍ଟିଭେଟେଡ୍ ସିମ୍ ବହୁତ ପରିମାଣରେ ମିଳୁଛି। ଆମେ ଟ୍ରାକ୍ କରି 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 ଏମିତି ବିଭିନ୍ନ ଜାଗାରେ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିବାରେ ସମର୍ଥ ହେଲୁ ଆଉ ଏତେ ପରିମାଣରେ ସିମ୍ ବି ଜବତ କଲୁ। ଖାଲି ସିମ୍ ନୁହେଁ, ଏଥିରେ ୟୁଜ୍ ହେଉଥିବା ମୋବାଇଲ ଫୋନ୍ ବି ଜବତ।
ସାର୍, ପ୍ରି ଆକ୍ଟିଭେଟେଡ୍ ସିମ୍ ଏବଂ ମୋବାଇଲ ଏଗୁଡ଼ା ତାହେଲେ ଘାତକ ହେଇପାରିଥାନ୍ତା ଗୋଟେ ବଡ଼ ଧରଣର।
ଏତେ ଏତେ ଦିନ ଯାଏଁ ସାଇବର କ୍ରାଇମ୍ ତ ଏଇଥିରେ ଚାଲୁଛି, ଘାତକ କ'ଣ ହବ? ଏଇଟା ଦୀର୍ଘ ବର୍ଷ ଧରି ପ୍ରି ସବୁବେଳେ ଆପଣ ଯେଉଁ ଆମେ କହୁ ଯେ ଟଙ୍କା ଠକେଇ ହେଲା, ଯିଏ ଠକେଇ ହେଇଥାଏ ସେ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଦିଏ, କିନ୍ତୁ ତାର 3 ଦିନ ପରେ ସେ ମୋବାଇଲ ଚାଲେନି, ମୋବାଇଲ ବନ୍ଦ ହେଇଯାଏ।
ତାହେଲେ ଆମେ
କାହିଁକି ନା ପ୍ରି ଆକ୍ଟିଭେଟେଡ୍ ଟିମ୍ଟାକୁ ଥରେ ୟୁଜ୍ କରି ତାକୁ ଫୋପାଡ଼ି ଦିଆଯାଏ, ତାପରେ ଆଉ ତଦନ୍ତ ଆଗେଇ ପାରେନି।
ସାର୍, କମିଶନର ପୋଲିସ ସାଇବର ସେଲ୍ ଗଠନ କରିଛି ଏବଂ ସାଇବର ରିଲେଟେଡ୍ ଅଭିଯୋଗ ମଧ୍ୟ ଦର୍ଜ ହେଉଛି। କିନ୍ତୁ କଥା ହେଉଛି କି ଏଇ ଏମାନଙ୍କର କିଛି ଭୂମିକା ରହିଛି କି?
ମୁଁ ପ୍ରଥମରୁ କହିଲି ଯେ ଓଡ଼ିଶାରେ ପ୍ରୋକ୍ୟୁର ହୋଇଥିବା ସିମ୍ ଓଡ଼ିଶାରେ ୟୁଜ୍ କରନ୍ତିନି।
ତାହେଲେ ଏଇଟା କୋଉ ଷ୍ଟେଟର ସବୁ?
ସେଇଟା ତଦନ୍ତ ଜଣାପଡ଼ିବ।
ସାର୍, ଏଥିରେ ଜାମତାରା ଗ୍ୟାଙ୍ଗର କିଛି ଲିଙ୍କ ରହୁଛି?
ଜାମତରା ଗ୍ୟାଙ୍ଗ ବୋଲି ସେମିତି ଜାମତରା ଗ୍ୟାଙ୍ଗ ବୋଲି
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଭୁବନେଶ୍ୱର ଡିସିପି ଅଛନ୍ତି, ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କିଭଳି ଭାବରେ ଯେଉଁ ଠକ ଗ୍ୟାଙ୍ଗକୁ ଧରିଲେ, କିଭଳି ଭାବରେ ଜାଲ ବିଛାଇଥିଲେ, କିଭଳି ଭାବରେ ଆଉ ଆଗକୁ ତଦନ୍ତର ଦିଗ ଯିବ, ସେ ଉପରେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବର୍ତ୍ତମାନ ସ୍ଥିତିରେ ଆମେ କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ଏ ବଡ଼ ବଡ଼ ଗ୍ୟାଙ୍ଗକୁ ଧରାଯାଇଛି, ବଡ଼ ସଫଳତା, ଆପଣଙ୍କ ଟିମ୍ ଲିଡ୍ କରୁଥିଲେ, ତ କେମିତି କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଏଥିରେ ଟେଲିକମ୍ କମ୍ପାନୀମାନଙ୍କୁ ଆମେ ଅପିଲ କରିବୁ, ସେମାନେ ତାଙ୍କର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଅଛି ତାକୁ ଆହୁରି ସୁଦୃଢ଼ କରନ୍ତୁ। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଏ ବିଷୟରେ ସୂଚନା ମଧ୍ୟ ଦେବୁ। ତା ବ୍ୟତୀତ ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଡୁପ୍ଲିକେଟ୍ ସିମ୍, ଡୁପ୍ଲିକେଟ୍ ପେପର ଜମା କରିକି ଡୁପ୍ଲିକେଟ୍ ସିମ୍ ଇସ୍ୟୁ କରୁଛନ୍ତି, ସେ ପଏଣ୍ଟ ଅଫ୍ ସେଲ୍ ବାଲା ଏଜେଣ୍ଟ ହୁଅନ୍ତୁ କିମ୍ବା କମ୍ପାନୀର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ପବ୍ଲିକ୍ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ସିମ୍ ଗୁଡ଼ିକ ପ୍ରକୃତରେ କୋଉଠି ଇଣ୍ଡିଆ ବାହାରକୁ ଯାଉଥିଲା ନା ଯେଉଁ ଜାମତାରା ଗ୍ୟାଙ୍ଗ କଥା କହୁଥିଲା ସେଇଠିକି ଯାଉଥିଲା?
ନାଇଁ, ଓଡ଼ିଶା ବାହାରକୁ ବିଭିନ୍ନ ରାଜ୍ୟକୁ ଯାଉଥିଲା। ଦୁଇ ପ୍ରକାର ଜିନିଷ ଯାଉଥିଲା। ଫିଜିକାଲି ସିମ୍ଟା ଯାଉଥିଲା କିଛି ଜାଗାରେ, କିଛି ଜାଗାରେ ଫିଜିକାଲି ସିମ୍ ପଠାଉନଥିଲେ। ଏଇ ସିମ୍ଟା ବ୍ୟବହାର କରିକି ନମ୍ବରଟା ଏବଂ OTP ତାକୁ ସେମାନେ ସେଲ୍ କରିଦେଉଥିଲେ, OTP cell କରୁଥିଲେ। ଛୋଟିଆ କଲ୍ ସେଣ୍ଟର ଟାଇପ୍ର ଖୋଲିକି ବିଭିନ୍ନ ପିଲା ଲଗେଇକି ଗୋଟେ ଗୋଟେ OTP 10 ଟଙ୍କା 15 ଟଙ୍କାରେ ୟୁଜ୍ କରିକି ଛାଡ଼ି ଦେଉଥିଲେ, ଯାହାକି ସେ OTPକୁ ୟୁଜ୍ କରିକି ବିଭିନ୍ନ ଆପ୍ ମାଧ୍ୟମରେ ବିଭିନ୍ନ କ୍ରାଇମ୍ କରାହେଉଥିଲା।
ସାର୍, ଏମାନେ କେବଳ ଓଡ଼ିଶାରେ ହିଁ ଠକେଇ କରୁଛନ୍ତି ନା ଆଉ କୋଉଠି କୋଉଠି ଏଭଳି ଠକେଇ କରୁଛନ୍ତି?
ନାଇଁ, ଏମାନଙ୍କର ଯେଉଁ ମୋବାଇଲ ଫୋନ୍ ନମ୍ବରଟା ଦେଇଛନ୍ତି, ଯେହେତୁ ଓଡ଼ିଶାରେ ଇସ୍ୟୁ ହେଇଥିଲା, ତେଣୁ ଓଡ଼ିଶାରେ କ୍ରାଇମ୍ ରେ ସମ୍ଭାବନା କମ୍ ଅଛି, କିନ୍ତୁ ଗୋଟେ ଦୁଇଟା ନମ୍ବର ଆମେ ପାଇଛୁ ଯେଉଁଟାକି ଓଡ଼ିଶାରେ କ୍ରାଇମ୍ରେ ମଧ୍ୟ ୟୁଜ୍ ହେଇଥିଲା।
ସାର୍, କୁହାଯାଉଛି ଯେ ପାକିସ୍ତାନ ପାଖକୁ ମଧ୍ୟ ସିମ୍ ଯାଇଥିବା କଥା କୁହାଯାଉଛି।
ନାଇଁ, ଓଡ଼ିଶା ଭାରତର ବିଭିନ୍ନ ଜାଗାକୁ ସେମାନେ ପଠାଉଥିଲେ।
ସାର୍, ଏ ଗ୍ୟାଙ୍ଗକୁ ସାର୍ କେମିତି ଧରିଲେ ସାର୍? କେଉଁ ଲାଷ୍ଟ କେସ୍ ଥିଲା ଯେ ଯାହାଫଳରେ ଏମାନଙ୍କୁ କ୍ରାକ୍ କରିବା ପାଇଁ ସୁବିଧା ହେଲା?
ନାଇଁ, ଆମର ଆପଣ ଯେମିତି ଜାଣିଛନ୍ତି, ଭୁବନେଶ୍ୱର DCP ଅଫିସରେ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଗୋଟେ ଚାଲିଛି। ଲାଷ୍ଟ 3 ମାସ ହେଲା ଆମେ ବିଭିନ୍ନ ଡାଟା କଲେକ୍ସନ୍ କରୁଥିଲୁ। ତା ବ୍ୟତୀତ ଶହୀଦ ନଗରରେ ଗୋଟେ ସାଇବର କ୍ରାଇମ୍ର କେସ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ ବି ଚାଲିଥିଲା। ପ୍ଲସ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଥିଲୁ। ଏହାକୁ ଆନାଲିସିସ୍ କରିବା ଫଳରେ ଆମେ ଏଇ ଗ୍ୟାଙ୍ଗ ବିଷୟରେ ପାଖାପାଖି ମାସେ ତଳେ ଜାଣିଥିଲୁ ଏବଂ ତାଙ୍କ ଉପରେ ନଜର ରଖିଥିଲୁ। ତାଙ୍କର ଏଣ୍ଟାୟାର ମେକାନିଜିମ୍ ଜାଣିଲା ପରେ ତାଙ୍କୁ ରେଡ୍ କରିକି ତାଙ୍କୁ ଧରାଗଲା।
ସାର୍, ଏମାନଙ୍କ ଆକାଉଣ୍ଟରୁ କେତେ ଟଙ୍କା ଫ୍ରିଜ୍ କରାଯାଇଛି?
ଭେରିଫିକେସନ୍ ଚାଲିଛି।
ତ କହିପାରିବା ସାର୍, ସାଇବର ହେଲ୍ପ ଡେସ୍କ ଗୋଟେ ବଡ଼ ସଫଳତା, ଗୋଟେ ମାଇଲ୍ ଷ୍ଟୋନ୍ ବୋଲି କହିପାରିବା କି, ଗୋଟେ ବୁଷ୍ଟ ମିଳିଲା କି?
ହଁ, ସାଇବର ହେଲ୍ପ ଡେସ୍କରେ ଏଇଟା ଯେଉଁ ଷ୍ଟେପ୍ଟା ହେଲା, ଅପରାଧୀ ତ ଧରା ପଡ଼ିଲା, ତା ବ୍ୟତୀତ ଫ୍ୟୁଚରରେ ଏଇଭଳିଆ ସାଇବର କ୍ରାଇମ୍ ଅପରାଧରେ କିଛିଟା ପ୍ରିଭେଣ୍ଟିଭ୍ ଷ୍ଟେପ୍ ହିସାବରେ କାମ କରିବ।
ଯାହାକି ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କହିପାରିବା ସାଇବର ହେଲ୍ପ ଡେସ୍କ କେଉଁଠି ନା କେଉଁଠି ଏ ଯେଉଁ ଗ୍ୟାଙ୍ଗକୁ ଧରିବା ପାଇଁ ଗୋଟେ ସଫଳତା ମିଳିଛି। ଅନ୍ୟପଟେ ଦେଖିବେ ଯେ ଅନେକ କିଛି ଯେଉଁ ଏ ଗ୍ୟାଙ୍ଗର କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କିଭଳି ଭାବରେ ଏମାନେ କାମ କରୁଛନ୍ତି, କିଭଳି ଅପରେଟ୍ କରୁଥିଲେ, କେତେ ସିମ୍ ଆଉ ବାହାରକୁ ବିକିଛନ୍ତି।